ପ୍ରେମର ବେଦନା ହେଉଛି, ଦେଖନ୍ତୁ, ଜଣେ ଜଣଙ୍କୁ ଭଲ ପାଇବା, ତାକୁ ପ୍ରେମ କୁହାଯାଏ। ଭଲ ପାଇବାଟା ସମସ୍ତଙ୍କ ପାଖରେ ଥାଏ। ହଁ, କୋଉଠି ନା କୋଉଠି କିଏ ଭଲ ପାଇବାରେ ପଡ଼ନ୍ତି। ସେମିତି ମୋ ଦ୍ୱାରା ଗୋଟେ କିଛି, ମୁଁ ଜଣଙ୍କୁ ପସନ୍ଦ କରୁଥିଲି, ବଟ୍ ମୁଁ କହିପାରିଲିନି ତାଙ୍କୁ। ସେ ତାଙ୍କ ଭିତରେ ରହିଗଲେ, ମୁଁ ମୋ ଭିତରେ ରହିଯାଇଛି। ମୁଁ ମୋର ମୋ ତରଫରୁ ପସନ୍ଦ କରୁଥିଲି, ବଟ୍ ଲେଟ୍ ଇଟ୍, ମୁଁ ସେତେବେଳେ ଆଉ କହିପାରିଲି ନଥିଲି ତାଙ୍କୁ।
ଓକେ, ଯାହାକୁ ଭୁଲିବା ପାଇଁ ଯେତିକି କରିବି ସାଧନା, ଭୁଲିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମନେ ବି ପଡ଼ୁଥିଲା।
ହଁ, ମନେ ପଡ଼ୁଥିଲା ସେଇଟା।
କେତେ ମନେ ପଡ଼ୁଥିଲା?
ଦେଖନ୍ତୁ, ମନେ ତ ଅଛି, ଯେହେତୁ ମୁଁ ମୋ ତରଫରୁ ତାଙ୍କୁ ମାନେ ସେତେବେଳେ ମୁଁ ତାଙ୍କୁ ପସନ୍ଦ କରୁଥିଲି, ମୁଁ ମାନେ କହିପାରିନି, ପସନ୍ଦ କରିଥିଲି, ସେତିକି ଭିତରେ ରହିଯାଇଛି ଦୁଇ ଜଣଙ୍କର।
କେବେ?
ଏଇ ଭୁବନେଶ୍ୱର ଆସିଲା ପରେ।
କୋଉଠି?
ଭୁବନେଶ୍ୱର ଆସିଲା ପରେ ଏମିତି ଜଷ୍ଟ ଦେଖନ୍ତୁ, ମୁଁ ତାଙ୍କୁ ଗୋଟେ ଫଙ୍କସନରେ ଦେଖିଥିଲି। ହଁ, ଗୋଟେ ଫଙ୍କସନରେ ଦେଖିଥିଲି ବାସ୍। ମୁଁ ମୋ ମନେ ମନେ ମୁଁ ତାଙ୍କୁ ଦେଖି ମୁଁ ତାଙ୍କୁ ଗୋଟେ ଭାବୁଥିଲି କି ଗୋଟେ ଭଲ ଲୋକଟେ ଇଏ, ବଟ୍ ମୁଁ କହିପାରିଲିନି, ମୋର ସେତିକି ସାହସ ନଥିଲା କି କହିପାରିଲିନି, ରହିଗଲା। ସେ କୁଆଡ଼େ ମୁଁ କୁଆଡ଼େ, ମୁଁ ତ କହୁଛି ଜାଣିନି।
କିନ୍ତୁ ଅବଶୋଷ ଅଛି।
ଆଜ୍ଞା?
ମନ ଭିତରେ ସେ ଅବଶୋଷ ରହିଗଲା।
ନାଇଁ, ଭୁଲି ଯାଇଛି, ବହୁତ ଦିନର କଥା ଭୁଲି ଯାଇଛି। ଜଷ୍ଟ ଦେଖା ଦେଖି ହେଇଥାନ୍ତା କି କଥାବାର୍ତ୍ତା ହେଇଥାନ୍ତା, ମନେ ରହିଥାନ୍ତା। ଦେଖା ହେଇନି। ମୁଁ ମନେ ମନେ ଦେଖୁଛି କି ମୋତେ ଏ ଲୋକଟା ପସନ୍ଦ, ବଟ୍ ମୁଁ ତା ସହିତ ଆଉ କଥା ହେଇପାରିଲିନି କି ଦେଖା ହେଇପାରିଲିନି।
ଏବେ ଇଚ୍ଛା ହଉନି?
କ'ଣ?
ବର୍ଷାରେ ଭିଜିବା ପାଇଁ?
ହଁ, ଭିଜେ, ଭଲ ଲାଗେ ମୋତେ।
ଏକୁଟିଆ?
ହଁ, ଏକା ଏକା ଭିଜେ।
ସାଥୀ ଦରକାର ନାହିଁ?
ନା।
ପ୍ରେମିକ ଦରକାର ନାହିଁ? ଜୀବନସାଥୀ ଦରକାର ନାହିଁ?
ନାଇଁ।
କାଇଁ?
ମୁଁ ଭାବୁଛି ମୋର ଗୋଟେ ଲକ୍ଷ୍ୟ ଅଛି ଜୀବନରେ, ମୋର ଗୋଟେ ଏମ୍ ଅଛି। ମୁଁ ସିଙ୍ଗିଲ୍ ରହିବି, ମୋ ନିଜକୁ ଲୋକମାନଙ୍କ ପାଇଁ ଦାନ କରିଦେବି, ଲୋକମାନଙ୍କ ସେବାରେ ମୋ ଜୀବନଟାକୁ ସାରିଦେବି। ତ ମୁଁ ମ୍ୟାରେଡ଼ ହେଇପାରିଲେ ହୁଏତ ଏସବୁ ଜିନିଷ କରିପାରିବିନି।
ମ୍ୟାରେଜ୍ କରିବେନି?
ନାଇଁ।
ଯଦି କିଏ ପ୍ରସ୍ତାବ ଦିଏ?
ନାଇଁ, ମନା କରିବି।
ଯଦି କିଏ ମନ କିଣିବା ପାଇଁ ଚେଷ୍ଟା କରେ?
ପାରିବେନି, ମୁଁ ଯେପର୍ଯ୍ୟନ୍ତ ନ ଚାହିଁଛି ହବନି।
ମାତ୍ର 27ଟି ଫଗୁଣ, ଜୀବନର ଲମ୍ବା ସମୟ ଅଛି।
ଆଜ୍ଞା।
ପରିଣତ ବୟସରେ ଏଠି ମ୍ୟାରେଜ୍ କରୁଛନ୍ତି ଲୋକମାନେ।
ଆଜ୍ଞା।
ଯଦି କିଏ ଆପଣଙ୍କୁ କୁହେ ଯେ ମୁଁ ଆପଣଙ୍କୁ ଜୀବନସାଥୀ କରିବି, କାରଣ ଆପଣଙ୍କର ଅନେକ ପ୍ରତିଭା ମଧ୍ୟ ଜୀବନସାଥୀ କରିଛନ୍ତି।
ଆଜ୍ଞା।
ଆପଣଙ୍କ ଶ୍ରେଣୀର ମାନେ।
ଆଜ୍ଞା।
ଆପଣଙ୍କୁ ଯଦି କିଏ ଚାହେଁ?
ନାଇଁ, ଦେଖନ୍ତୁ, ଯଦି ମୁଁ ରାଜି ହେବି ଦେନ୍ ହେଇପାରିବ। ମୋର ସେ ଉପରେ ଫୋକସ୍ ନାହିଁ, ମୋ ଏମ୍ କିଛି ଅଲଗା ଅଛି।
କ'ଣ ଆପଣଙ୍କର ଏମ୍?
ମୋର ଏମ୍ ଅଛି ଟ୍ରାନ୍ସ କମ୍ୟୁନିଟି ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ହେବି। ଆମମାନଙ୍କୁ ଯେଉଁ ଅବହେଳିତ ଅଛି ତା ପାଇଁ ମୁଁ ସଂଘର୍ଷ କରିବି। ମୋ ଲୋକମାନେ କୁହନ୍ତି ଟ୍ରାନ୍ସଜେଣ୍ଡର ମାନେ କିଛି କରିପାରିବେନି, ମୁଁ ଚେଷ୍ଟା କରୁଛି କିଛି କରିକି ଦେଖେଇବା ପାଇଁ। କିଛି କିଛି ଲୋକ ଏବେ କହୁଛନ୍ତି ନାଇଁ, ଯାହା ହଉ ଗୋଟେ ସକ୍ସେସ୍ କରିକି ଦେଖେଇଲ ତମେ।
ଆପଣ ତ ଜଣେ ରୋଲ୍ ମଡେଲ। ଯେତେବେଳେ ମଞ୍ଚକୁ ଯାଉଛନ୍ତି, ଜଲୁଆ ଦେଖାଉଛନ୍ତି, ଅଭିନୟ କରୁଛନ୍ତି ଏବଂ ଦର୍ଶକଙ୍କ ମନ କିଣୁଛନ୍ତି। ଆପଣ ଜଣେ ରୋଲ୍ ମଡେଲ। କ'ଣ ଆପଣ କାମ କରିବେ ଲୋକଙ୍କ ପାଇଁ?
ମୁଁ ଲୋକମାନଙ୍କ ପାଇଁ ସେବା କରିବି। ଯେମିତିକି ମୋର ବହୁତ ଇଚ୍ଛା ଅଛି, ବହୁତ ଦୁଃଖୀ ରୁଖୀ ଲୋକମାନେ ଯେଉଁ ଅଛନ୍ତି ତାଙ୍କମାନଙ୍କ ପାଇଁ ସେବା କରିବା ପାଇଁ ମୋର ବହୁତ
ବେଶୀ ଅଧିକ ହେଉଛି ଟିଜି କ୍ଲାସ୍ ପାଇଁ।
ଟ୍ରାନ୍ସଜେଣ୍ଡର ପାଇଁ ବେସିକାଲି କରିବି। ତାଙ୍କ ହକ୍ ପାଇଁ ମୁଁ ଲଢ଼େଇ କରିବି ନିଶ୍ଚିତ ଭାବରେ। ଯେଉଁ ଲୋକ ଆମ ଓଡ଼ିଶାର ଲୋକମାନେ ଯେଉଁ କହୁଛନ୍ତି ଏମାନେ କିଛି କରିପାରିବେନି, ମୁଁ ମୋ କମ୍ୟୁନିଟି ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇପାରିଛି। ଏବେ ମୋର ଭଳି ଆହୁରି କେତେ ଜଣ ବାହାରିବେ।
ସେ କ'ଣ କରିବେ ଆପଣ?
ଆଜ୍ଞା?
କ'ଣ କରିବେ ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ଦେଖନ୍ତୁ, ଯାତ୍ରା ଜଗତରେ କୌଣସି ଟ୍ରାନ୍ସଜେଣ୍ଡର ନଥିଲେ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। କାଲି ସକାଳେ ଆଉ 5 ଜଣ ବି ଆସିବେ। ପ୍ରଥମ ମୋ ବାଟଟା ଖୋଲିଛି, ତାପରେ ତ ଆସିବେ ନା ଲୋକମାନେ, ତାପରେ ସେମାନଙ୍କର ରୋଜିରୋଟି ହେବ, ସେମାନେ ଚଳିବେ। ସେମାନଙ୍କ ହକ୍ ପାଇଁ ମୁଁ ଲଢ଼େଇ କରିବି। ବହୁତ ସାରା ଏଜୁକେଟେଡ଼ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି ଯାହାକୁ କାମ ମିଳିପାରୁନି, ସେମାନଙ୍କ ପାଇଁ ମୁଁ।
ଏମିତି କେବେ ମନସ୍ଥ କରିଛନ୍ତି କି ଯେ ଯେତିକି ପ୍ରତିଭାବାନ ଟିଜି ମାନେ ଅଛନ୍ତି ସେମାନଙ୍କୁ ନେଇକରି ଗୋଟେ ଯାତ୍ରା ପାର୍ଟି କରିବା ବା ସେମାନଙ୍କୁ ନେଇକରି ଗୋଟେ ଶୌଖିନ ରଙ୍ଗମଞ୍ଚ କରିବା, ବ୍ୟବସାୟିକ ରଙ୍ଗମଞ୍ଚ କରିବା?
ଚିନ୍ତା କରିଛି, ବଟ୍ ଏତେ ଅର୍ଥ ନାହିଁ ମୋ ପାଖରେ, ସେଥିପାଇଁ ମୁଁ ରହିଯାଇଛି। ଯଦି ଭବିଷ୍ୟତରେ ମୋତେ ଅର୍ଥ ହୁଏ କି ମୁଁ ଯଦି ସେତିକି ସକ୍ଷମ ହୁଏ, ନିଶ୍ଚିତ ଭାବରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇ ଗୋଟେ ଯାତ୍ରା ପାର୍ଟି କରିବି।
କ'ଣ ସେ ଯାତ୍ରା ପାର୍ଟିରେ କରିବେ ଆପଣ?
ଯେମିତି ଗୋଟେ ଝିଅ ଭୂମିକାରେ ଝିଅ ରୋଲ୍ କରୁଛି, ସେଥିରେ ଟ୍ରାନ୍ସଜେଣ୍ଡର ମାନେ ରୋଲ୍।
ମନସ୍ଥ ଗୋଟେ ରଫ୍ ନୋଟ୍ କରିଥିବେ ନିହାତି, ଗୋଟେ ଫାଇନାଲ ନୋଟ୍ ଯିବା ପୂର୍ବରୁ।
ହଁ।
କ'ଣ ଭାବିଛନ୍ତି ମନ ଭିତରେ, କ'ଣ ଆଙ୍କିଛନ୍ତି?
ମୁଁ ସେଇ ଏକା ନାୟିକା, ମୁଁ ସେଇ ଏକା ନାୟିକା।
ସେଠି ଲଢ଼ିବ ସିଏ?
ହଁ।
ସେଠି ଝୁଝିବ?
ୟେସ୍।
ସେଠି ଖଟିବ?
ଖଟିବ।
ସେଠି ମେହନତ କରିବ?
ମେହନତ କରିବ।
ସେଠି ନ୍ୟାୟ ମାଗିବ?
ନ୍ୟାୟ ମାଗିବ ନାଟକ ମାଧ୍ୟମରେ।
ମୁଁ ସେଇ ଏକା ନାୟିକା, ଏକୁଟିଆ କାଫି, ଏକଲା ଚଲୋ, ଯେମିତି ଆପଣ ଚାଲିଛନ୍ତି। ମ୍ୟାଡ଼ାମ୍, ଯାତ୍ରା ମଞ୍ଚରେ ଆପଣଙ୍କ କମ୍ୟୁନିଟିରେ ଆପଣ ଏକୁଟିଆ, କ'ଣ ଅନୁଭବ କରୁଛନ୍ତି, କ'ଣ ଦେଖୁଛନ୍ତି?
ନାଇଁ, ମୋତେ ଭଲ ଲାଗୁଛି ଯାତ୍ରାରେ। ଦେଖନ୍ତୁ, ମୁଁ ସବୁବେଳେ କର୍ମ ଉପରେ ବିଶ୍ୱାସ କରେ। କର୍ମ କରନ୍ତୁ, ଫଳ ଆପଣଙ୍କୁ ମିଳିବ। ନୁହେଁ କି ଯେ ଆମେ କର୍ମ କରିବାନି, ଖାଲି କହିବା ଆମକୁ ଫଳ ମିଳିଯିବ, ସେଇଟା ଭୁଲ ଜିନିଷ। ସେଥିପାଇଁ ମୁଁ କର୍ମ ଉପରେ ବହୁତ ବିଶ୍ୱାସ କରେ। କର୍ମ କରନ୍ତୁ, ଫଳ ମିଳିବ।
ଗୋଟେ ନୂଆ ଠିକଣା, ନୂଆ ପରିଚୟ।
ଆଜ୍ଞା।
କେମିତି ପରିଚୟ ପାଇଲେ?
ଏଇଠି ପରିଚୟ ପାଇବାର ଆଜି ଯେଉଁ ସ୍ନେହାଶ୍ରୀ ଲୋକ ଯେଉଁ ଚିହ୍ନିଛନ୍ତି ଓଡ଼ିଶାରେ, ଏଟାର ମୁଖ୍ୟ କାରଣ ହେଉଛି ମୋର ଗୋଟେ ଭିଡ଼ିଓ
ଯେଉଁଟା ଇନଷ୍ଟାରେ ଭାଇରାଲ ହେଇଥିଲା।
ଇନଷ୍ଟାରେ ଭାଇରାଲ ହେଇଥିଲା।
କ'ଣ ସେ ଭାଇରାଲ ହେଇଥିଲା?
ସେଇଟା ଗୋଟେ ଷ୍ଟୋରି, ଗୋଟେ ଟ୍ରାନ୍ସଜେଣ୍ଡର ଛୋଟ ଷ୍ଟୋରିକୁ ନେଇକରି ଗୋଟେ ହେଇଥିଲା। ମୋତେ ପ୍ରଥମ ଚାନ୍ସ ସେଠି ଦେଇଥିଲେ ଜଣେ ଭାଇ, ମୋତେ ଫୋନ୍ କରି, ଏମିତି ଜଣେ ରିଲେଟେଡ଼ର ଭାଇ, ସଚୁ ଭାଇ ବୋଲି, ସଚିନ୍ଦ୍ର ରାଉତ ଜଣେ ପ୍ରଡ୍ୟୁସର ଅଛନ୍ତି ନୀଳାଞ୍ଚଳ ମ୍ୟୁଜିକ୍ର। ସେମାନେ ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ଗୋଟେ ଗୀତ କରିଥିଲେ। ହଁ, ତ ଟ୍ରାନ୍ସଜେଣ୍ଡର ଉପରେ ଗୀତ କରିଥିଲେ, ସେମାନେ ମୋତେ ହିଁ ସିଲେକ୍ସନ୍ କରିଥିଲେ ତା ଦେହରେ ଲିଡ୍ କ୍ୟାରେକ୍ଟର କରିବା ପାଇଁ। ସେଇଟା ମୁଁ କରିଥିଲି, ମୋର ବହୁତ ଭାଇରାଲ ହେଇଥିଲା, ଯେଉଁଥି ଫଳରେ ମୋତେ ଯାତ୍ରାରେ ଚାନ୍ସ ମିଳିଥିଲା।
ଆଚ୍ଛା, ଯାତ୍ରାରେ ଏଣ୍ଟ୍ରି କେମିତି ହେଲା? ଆପଣଙ୍କୁ ରାଣୀ ପଣ୍ଡା ଡାକିଲେ?
ହଁ।
ନା ଆପଣ ଏଣ୍ଟ୍ରି କରେଇଲେ ନିଜକୁ?
ନାଇଁ, ମୋର ଜଣେ ମିଡ଼ିଆ ଭାଇ ଅଛନ୍ତି, ସିଏ ଭାଇ ମୋର ଜଣେ କଜନ ହେବେ ମୋର। ତ ତାଙ୍କ ମ୍ୟାମ୍କୁ ମୋ ବିଷୟରେ କହିଥିଲେ ଏବଂ ଭିଡ଼ିଓ ମୋର ଦେଖେଇଥିଲେ। ମ୍ୟାମ୍ କହିଲେ, ହଁ, ମୁଁ ଆଙ୍କ ଭିଡ଼ିଓ ଦେଖିଛି ଆଉ ଆଙ୍କୁ ଡାକନ୍ତୁ। ସେଠୁ ସିଏ ମୋ ନମ୍ବର ମ୍ୟାମ୍କୁ ଦେଇଥିଲେ। ତାପରେ ମ୍ୟାମ୍ ମୋତେ ମେସେଜ୍ କରିଥିଲେ। ତାପରେ ମେସେଜ୍ କଲା ପରେ ମୁଁ ମ୍ୟାମ୍କୁ କଲ୍ କରିକି ଦେଖା କରିଥିଲି। ତାପରେ ମ୍ୟାମ୍ ମୋତେ ଗୋଟେ ଥରେ ହିଁ ସିଲେକ୍ସନ୍ କରିଥିଲେ କି ଆପଣ ମୋ ଯାତ୍ରା ପାର୍ଟି ହିରୋଇନ୍ ହେଉଛନ୍ତି।
କିନ୍ତୁ ତାରି ଭିତରେ ଗୋଟେ ଶବ୍ଦ ଥାଏ, କିନ୍ନର।
ଆଜ୍ଞା।
ତାହା କେତେ କଷ୍ଟ ଦିଏ?
ନାଇଁ, କିନ୍ନର ଗୋଟେ ଭଲ ୱାର୍ଡ, କିଛି ଖରାପ ୱାର୍ଡ।
ଯେତେବେଳେ ସମାଜରେ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ଅଲଗା କଥା ଗୁଡ଼ାକ କୁହନ୍ତି।
ଆଜ୍ଞା, ନାଇଁ, ସେ ଯୋଉ ଅଲଗା ୱାର୍ଡ ଗୁଡ଼ା କୁହନ୍ତି, ସେଗୁଡ଼ା ଭାରି ଖରାପ ୱାର୍ଡ, ସେଗୁଡ଼ା କହିବା ଦରକାର ନାହିଁ। ଗୋଟେ ସୁସ୍ଥ ସମାଜରେ ବଞ୍ଚିବା ପାଇଁ ହେଲେ ଗୋଟେ ସୁସ୍ଥ ମାନସିକତା ହେବା ଦରକାର। ସେଇଠି 50 ଜଣ ବସିଥିବେ, ଜଣକୁ ଇଣ୍ଡିକେଟ୍ କରିକି ତାଙ୍କ ଜାତିକୁ ନେଇକରି ଭାଷା କହିବା କିମ୍ବା ଗୋଟେ ୱାର୍ଡ, ଖରାପ ୱାର୍ଡ କହିବା, ଅଶାଳୀନ ଶବ୍ଦ ପ୍ରୟୋଗ କରିବା, ଏଇଟା ଖରାପ ଲାଗେ, ବହୁତ ଖରାପ ଲାଗେ।
ଅଶାଳୀନ ଶବ୍ଦ ପ୍ରୟୋଗ ମ୍ୟାଡ଼ାମ୍, ଆପଣଙ୍କୁ ନେଇକରି ଆପଣଙ୍କର ବାପା ମା କ'ଣ ସ୍ୱପ୍ନ ଦେଖିଥିଲେ?
ସେମାନଙ୍କର ଆକ୍ଚୁଆଲି ସ୍ୱପ୍ନ ଥିଲା ମୁଁ ଗୋଟେ ଟିଚର ହେବି। ମାନେ ମୋର ବି ଏଇଟା ଗୋଟେ ଏମ୍ ଥିଲା, ଟିଚର ହେବି। ବାପା ମା କହୁଥିଲେ କି ତୋର ଖୁସି ଯା, ତୁ ସେୟା କର। ବଟ୍ ମୁଁ ମୋର ଅଲଗା କିଛି ଥିଲା ମୋ ଲାଇଫ୍ର ମୋଡ଼ ଚେଞ୍ଜ ହେବାର, ଚେଞ୍ଜ ହେଇଗଲା।
କେମିତି ଚେଞ୍ଜ ହେଲା?
ଦେଖନ୍ତୁ, ମୋର ଏମ୍ଟା ଥିଲା ମୁଁ ଗୋଟେ ଟିଚରସିପ୍ କରିବି, ବଟ୍ କଳା ପ୍ରତି ଟିକେ
ଇଣ୍ଟରେଷ୍ଟ ଥିଲା।
ଇଣ୍ଟରେଷ୍ଟ ଥିଲା, ବଟ୍ ଏଇଠି ଭୁବନେଶ୍ୱରରେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସୁଯୋଗ ନଥିଲା।